ଏଇଟା ଆମର ଯେଉଁ ଜୟପୁର ଏୟାରପୋର୍ଟ ପାଖରେ ଯେଉଁ ଇଟା ଭାଟି ଗୁଡ଼ା ସବୁ ତିଆରି ହେଇଛି, ସେଗୁଡ଼ା ପାଇଁ ଅତୀତରେ ମଧ୍ୟ ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବିଭିନ୍ନ ନ୍ୟୁଜ୍ ହେଇଥିଲା। ଆଉ ଜିଲ୍ଲା ପ୍ରଶାସନ ସେଟାକୁ ସିରିୟସଲି ନେଇକି ଆଜି ସେଟାକୁ ଗୋଟେ ଡିମୋଲିସନ୍ କରାହେଉଛି ସବୁ ଇଟା ଗୁଡ଼ାକୁ।
ନାଇଁ, ଏୟାରପୋର୍ଟ ପାଖରେ କରାଯାଉଛି ନା ଯେତେ ଗୁଡ଼ିଏ ଇଟା ଭାଟି ଅଛି, ଯେଉଁ ମାଟି ଇଟା ତିଆରି ଅଛି, ସବୁ ଜାଗା ଉପରେ ଆକ୍ସନ୍ ହେବ?
ପ୍ରାଇମେରିଲି ଏଇଟା ଏୟାରପୋର୍ଟ ପାଖରେ ଯେହେତୁ ଅଛି, ସେଟାକୁ ଏଭିକ୍ସନ୍ କରାହେଉଛି। ଆଉ ପରବର୍ତ୍ତୀ ସମୟରେ ଅନ୍ୟ ଗୁଡ଼ାକୁ ମଧ୍ୟ ଭଙ୍ଗାଯିବ, ଏମିତି ସିମିଲାର ଆକ୍ସନ୍ ନିଆଯିବ।
ନାଇଁ, ମାଟି ଇଟା ମାନେ ନିର୍ମାଣ କରିବାଟା ବେଆଇନ ନା ଏୟାରପୋର୍ଟ ପାଖରେ ଇଟା ଭାଟି ରହିବାଟା ବେଆଇନ? ମାନେ କେଉଁ ହିସାବରେ କାର୍ଯ୍ୟାନୁଷ୍ଠାନଟା ହେଉଛି?
ନା, ଯେହେତୁ ଏଇଟା ଓପନ୍ କାଷ୍ଟ ଇଟା, ତାର ଏନ୍ଜିଟିର ଗାଇଡ଼ଲାଇନ୍ ଅନୁସାରେ ଓପନ୍ କାଷ୍ଟ ଇଟା ଭାଟି ହେଇପାରିବ ନାହିଁ। ସେଥିପାଇଁ ଏଇଟା ବେଆଇନ ଇଟା ଭାଟି ହିସାବରେ ଏଗୁଡ଼ାକୁ ଭଙ୍ଗାଯାଉଛି।
କେତେ ଇଟା ଭାଟି ଭଙ୍ଗା ହେଲା, କେତେ ଦିନ ଆଗରୁ ନୋଟିସ୍ ଦିଆଯାଇଥିଲା?
ଏଇଟା ପାଖାପାଖି 7ରୁ 8ଟି ଇଟା ଭାଟି ବର୍ତ୍ତମାନ ପର୍ଯ୍ୟନ୍ତ ଭଙ୍ଗାଗଲାଣି। ଆଉ ସେମାନଙ୍କୁ ମଧ୍ୟ ଆଗରୁ ମାନେ ନୋଟିସ୍ କରାହେଇଥିଲା। ଆଜି ପେନାଲାଇଜ୍ କରାଯିବ ଏବଂ ଭଙ୍ଗାଯାଉଛି। ଆଉ
ସାର୍, ଆପଣଙ୍କ ନାଁଟା ପରିଚୟ ଦେବେ।
Satyajit Raut, deputy director mines, Jeypore.
Sir, କ'ଣ ଏମିତି ଆବଶ୍ୟକ ପଡ଼ିଲା ଯେ ଇଟା ଭାଟି ଯାକ ଭଙ୍ଗା ହେଉଛି?
ନାଇଁ, ଆକ୍ଚୁଆଲି ଇଟାଭାଟି ଏୟାରପୋର୍ଟର ବହୁତ ପାଖରେ ଥିଲା, ତ ଆ ପାଇଁ ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବହୁତ ଥର ବାହାରିଲା, ନ୍ୟୁଜ୍ ବାହାରିଲା। ତାପରେ ପରେ ଦେଖିଲା ବେଳକୁ ଏମାନଙ୍କର କିଛି ଆପ୍ରୁଭାଲ୍ ନଥିଲା, ଲିଗାଲାଇଜ୍ ନଥିଲା ଏଗୁଡ଼ା ଇଟାଭାଟି। ତ ସେଇଥିପାଇଁ for the safety of airport ଆଉ ଇଲିଗାଲ୍ ଯୋଗୁଁ ଆମେ ୟାକୁ ଆଜି ଡିମୋଲିସ୍ କରୁଛୁ।
ନା, ବହୁତ ଇଟା ଭାଟି ତ ଚାଲିଛି କିନ୍ତୁ
ହଁ, ସବସିକ୍ୱେଣ୍ଟଲି ନାଇଁ, ସବସିକ୍ୱେଣ୍ଟଲି ଆମେ ସେଗୁଡ଼ାକୁ ବି ଦେଖିବୁ, ସେଇଟା ଆମର ଆକ୍ଚୁଆଲି ସେମାନେ ପରମିସନ୍ ନେଇଛନ୍ତି ନା ନାହିଁ, ତାଙ୍କର ସବୁ ଷ୍ଟଡି କରାହେଇକି ସବସିକ୍ୱେଣ୍ଟଲି ଆକ୍ସନ୍ ନିଆଯିବ।
ନାଇଁ, ବହୁତ ଜଣ ନିୟମ ଜାଣିପାରୁନାହାନ୍ତି, ଆଉ ନ ଜାଣିବାଟା ବି ଗୋଟେ ସ୍ୱାଭାବିକ ସାର୍ ଏ ଏରିଆରେ। ତେଣୁ ରୁଲ୍ କ'ଣ କହୁଛି ଆଉ ତାକୁ ନେଇକି ଆପଣମାନେ କ'ଣ ମାନେ ସଚେତନ କରୁ?
ନାଇଁ, ଦେଖନ୍ତୁ, ରୁଲ୍ କହୁଛି ଯେ ଇଟାଭାଟିର ଚିମିନି ଇଟାଭାଟି ହେବା ଦରକାର, ହେଲା କି ଏନ୍ଜିଟି ଗାଇଡ଼ଲାଇନ୍ ହିସାବରେ ଇଟାଭାଟି ହେବା ଦରକାର। ତେଣୁ ସେସବୁ ଗୁଡ଼ା ତର୍ଜମା କରାଯିବ, ଯେତେ ସବୁ ଇଟା ଅଛି, ଇଟାଭାଟି ଗୁଡ଼ା ଅଛି ନିକଟ ଭବିଷ୍ୟତରେ। ଆଉ ଯେଉଁଗୁଡ଼ା ୱିଦାଉଟ୍ ମାନେ ଆପ୍ରୁଭାଲ୍ ଯଦି କରାହେଉଛି, ସେଗୁଡ଼ା ଏଗେନଷ୍ଟରେ ଏଇଭଳିଆ ଆକ୍ସନ୍ ନିଆଯିବ।
ମାନେ ଆରେ କ'ଣ ମାନେ ମୃତ୍ତିକା ଯୋଉ ମାଟି ଯୋଉ ନଷ୍ଟ ହେଉଛି, ତା ସହିତ ଏୟାର ପଲ୍ୟୁସନ୍ ହେଉଛି ନା କ'ଣ ମାନେ ବେନ୍ କରିବା କାରଣ କ'ଣ?
ହଁ, ନାଇଁ, ଏୟାର ପଲ୍ୟୁସନ୍ ହେଉଛି ଆଉ ମୃତ୍ତିକା କ୍ଷୟ ବି ହେଉଛି। ତେଣୁ ଏଇସବୁ ଗ୍ରାଉଣ୍ଡ ଅଛି। ମେନ୍ ହେଲା ଏୟାରପୋର୍ଟ ପାଖରେ ବି ଯେଉଁ ଆଜିର ଯେଉଁ ଆକ୍ସନ୍ ନିଆଗଲା, ସେସବୁ ସହିତ ଏୟାରପୋର୍ଟର ସେଫ୍ଟି ଦୃଷ୍ଟିରୁ ଏଇଟାକୁ ଆମେ ଆକ୍ସନ୍ ନେଇଛୁ।
ଏୟାରପୋର୍ଟ ଯୋଉ ଚିମ୍ନିଟା ସେଇଟା ମାନେ ଠିକ୍ ରହୁଛି କି ଏନଭାୟରମେଣ୍ଟ ପାଇଁ ନା?
ଦେଖନ୍ତୁ, ଏନଭାରମେଣ୍ଟଟା, ଦେଖନ୍ତୁ, ଏନଭାରମେଣ୍ଟ ଆସ୍ପେକ୍ଟଟା ଏନଭାରମେଣ୍ଟରେ ଯିଏ ଅଛନ୍ତି ସିଏ କନସର୍ନ କହିପାରିବେ, ତାପରେ ତ ଆମର କିଛି ଇଏ ନାହିଁ ନା।
ହଁ।
ତେଣୁ ତାଙ୍କର ଅଥରିଟି ହିସାବରେ ସିଏ ତାଙ୍କ ସହିତ ଜଏଣ୍ଟ ଭେରିଫିକେସନ୍ ଚାଲିଛି। ତେଣୁ ତାଙ୍କ ରିପୋର୍ଟ ବେସ୍ କରି ଆମେ ଆକ୍ସନ୍ ନେବୁ। ଠିକ୍ ଅଛି, thank you.